ସୈତାନ ସାବତ ବାପ ସ୍ତ୍ରୀ ପାଖରୁ ଅଲଗା ହେବା ପରେ ଦି ପିଲାର ମାଙ୍କୁ ବିବାହ କରିଥିଲା। ଏହାପରେ ଦୁଇ ପିଲା ଜଣେ ବାପର ସାହାରା ମିଳିଛି ଭାବି ଖୁସିରେ ଥିଲେ। ଏମିତି ସମୟ ଚାଲିଥିବା ବେଳେ ସାବତ ବାପର ଲକ୍ଷ୍ୟ କିଛି ଅଲଗା ଥିଲା। ସେ ଦ୍ୱିତୀୟ ସ୍ତ୍ରୀର ବଡ଼ ଝିଅ ଉପରେ ଖରାପ ନଜର ପକାଉଥିଲା। ଏପରିକି ୧୪ ବର୍ଷୀୟ ସାବତ ଝିଅ ସହ ଦୁଷ୍କର୍ମ କରିବାକୁ ପଛାଇଲା ନାହିଁ ସାବତ ବାପ। ଦୀର୍ଘ ୬ ମାସ ଧରି ନାବାଳିକାଙ୍କ ସହ ସାବତ ବାପା ଖରାପ କାମ କରୁଥିବାର ଦେଖି ସହି ପାରିଲା ନାହିଁ ୧୦ ବର୍ଷର କୁନି ଭାଇ। ରବିବାର ଦିନ ଚିତ୍କାର କରି ସାବତ ବାପାର କାଣ୍ଡ କାରନାମା ବଖାଣି ଦେଇଥିଲା। ବାଳକର ଚିତ୍କାର ଶୁଣି ପଡ଼ୋଶୀମାନେ ପହଞ୍ଚିବା ବେଳକୁ ଅଭିଯୁକ୍ତ ସାବତ ବାପା ଫେରାର ହୋଇଯାଇଥିଲା। ଘଟଣାଟି ଆନ୍ଧ୍ରପ୍ରଦେଶର ନେଲୋର ଜିଲ୍ଲା ଭେଙ୍କଟଗିରି ଟାଉନ ଅଞ୍ଚଳରେ ଘଟିଛି। ସେପଟେ ଦ୍ୱିତୀୟ ସ୍ୱାମୀର କାରନାମା ସହଜରେ ଗ୍ରହଣ କରିପାରିନାହାନ୍ତି ପୀଡ଼ିତାଙ୍କ ମା। ନିଜ ଝିଅର କଥା ବିଶ୍ୱାସ ନ କରିବା ସହ ଥାନାରେ ଏତଲା ଦେବାକୁ ବି ଯାଇନଥିଲେ ନାବାଳିକାଙ୍କ ମା। ଏହାପରେ ମାମଲାକୁ ଗମ୍ଭୀରତାର ସହ ନେଇ ସ୍ଥାନୀୟ ମହିଳା ସଂଘ ସଦସ୍ୟ, ପୋଲିସ ଏବଂ ଶିଶୁ ବିକାଶ ସେବାର ଅଧିକାରୀଙ୍କୁ ଜଣାଇଥିଲେ। ପରେ ମଙ୍ଗଳବାର ରାତିରେ ପକ୍ସୋ ଆକ୍ଟ ଜରିଆରେ ଅଭିଯୁକ୍ତ ବିରୋଧରେ ମାମଲା ରୁଜୁ ହୋଇଥିବା ନେଇ ଗୁଡୁରୁର ଡିଏସ୍ପି ରାଜଗୋପାଳ ରେଡ୍ଡି ସୂଚନା।